ଆପଣ ଯିବାକୁ ବ୍ୟସ୍ତ ହେଲେ ନାଇଁ? ଗୋଟେ ଗୀତ ଗାଉଛି, ଗୋଟେ ଗୀତ ଆମେ ଲେଖିଛୁ ନିଜେ, ଗାଇବୁ, ବାବାଙ୍କ ପାଇଁ ଲେଖିଛୁ। ଦେବଦେବ ମହାଦେବ ଭଲ ପାଆନ୍ତି ତ? ଗୀତଟି ଟିକେ ଆଧୁନିକ ସ୍ୱରରେ ଲେଖା ହେଇଛି, କିନ୍ତୁ ବାବାଙ୍କ ଭାବ ଭାବେ ଲେଖିଛୁ। ଗାଇବୁ ଟିକେ, ମିଠା ମିଠା ତାଳି ହଉ ବାବାଙ୍କ ପାଇଁ। ବାବା ମଥାରେ ବେଲ ପତର ଢାଳିଲେ କ୍ଷୀର ବାବା ଉପର, ଦୁଃଖ ହୋଇଯାଏ ଦୂର। ଚଳିବ ଯଦି କହିବେ ଗାଇବୁ, ନହେଲେ ସିଏ ପରା ଯାଚି ଦିଅନ୍ତି ବର। ତାଙ୍କ ନାମ କଣ? ତାଙ୍କ ନାମ ଅଟେ ତ୍ରିଲୋଚନେଶ୍ୱର। ଯିବା ତାହେଲେ। ବାବା ମଥାରେ ବେଲ ପତର ଢାଳିଲେ କ୍ଷୀର ବାବା ଉପର। ବାବା ମଥାରେ ବେଲ ପତର ଢାଳିଲେ କ୍ଷୀର ବାବା ଉପର, ଯାଚି ହେଇଯାଏ ଦୂର। ସିଏ ପରା ଯାଚି ଦିଅନ୍ତି ବର। ଭୋଳା ଶଙ୍କର ସେ ଡମ୍ବରୁଧର। ଅର୍ଦ୍ଧନାରୀଶ୍ୱର ରୂପ ଦେଖୁଥିବ ତାଙ୍କ ଯିଏ, ଜନ୍ମ ମୃତ୍ୟୁ ନାହିଁ ତାର, ସଂସାରରୁ ତରି ଯାଏ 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 ଯାଏ। ଅର୍ଦ୍ଧନାରୀଶ୍ୱର ରୂପ ଦେଖୁଥାଏ ତାଙ୍କ ଯିଏ, ଜନ୍ମ ମୃତ୍ୟୁ ନାହିଁ ତାର, ସଂସାରରୁ ତରି ଯାଏ। ଅଖଣ୍ଡ ପତି ସେ ବାବା ମଣି, ରୂପାରେ ବିଷ ହୁଅଇ ପାଣି। ଅଖଣ୍ଡ ପତି ସେ ବାବା ମଣି, ରୂପାରେ ବିଷ ହୁଅଇ ପାଣି, ଦୁଃଖ ହୋଇଯାଏ ଦୂର। ଆଶା କରି ଗୋଟେ ତାଳି ହଉ। ଖାଲି ତାଳି ବିନା ଆମେ କଣ ଗାଇପାରିବୁ? ସିଏ ପରା ଯାଚି ଦିଅନ୍ତି ବର, ତାଙ୍କ ନାମ ଅଟେ ତ୍ରିଲୋଚନେଶ୍ୱର। ଜପୁଥିଲେ ଜପାମାଳି ବାବାଙ୍କର ପଞ୍ଚାକ୍ଷର, ପଞ୍ଚାମୃତ ପାଇଦେଲେ ସବୁ ପାପ ହୁଏ ଦୂର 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 ଦୂର। ଜପୁଥିଲେ ଜପାମାଳି ବାବାଙ୍କର ପଞ୍ଚାକ୍ଷର, ପଞ୍ଚାମୃତ ପାଇଦେଲେ ସବୁ ହୁଏ ବାବା ଦୂର। ଡାକିଲେ ବାବା ତ୍ରିଶୂଳ ପାଣି, ଶେଷ କରନ୍ତି ସବୁ କାହାଣୀ। ଡାକିଲେ ବାବା ତ୍ରିଶୂଳ ପାଣି, ଶେଷ କରନ୍ତି ସବୁ କାହାଣୀ, ଦୁଃଖ ହୋଇଯାଏ ଦୂର। ସିଏ ପରା ଯାଚି ଦିଅନ୍ତି ବର, ଭୋଳା ଶଙ୍କର ସେ ଡମ୍ବରୁଧର। ଅର୍ଦ୍ଧନାରୀଶ୍ୱର ରୂପ ଦେଖୁଥିବ ତାଙ୍କ ଯିଏ, ଜନ୍ମ ମୃତ୍ୟୁ ନାହିଁ ତାର, ଜୋରଦାର ତାଳି ମାର, ବାବାଙ୍କ କୃପା ହବ। ହର ହର ମହାଦେବ କି। ବାବାଙ୍କ ନାମ ଟିକେ ଲମ୍ବା ହେଇଯାଉ। ଜୟ ବାବା ତ୍ରିଲେଶ୍ୱର ଦେବା କି। ଆରେ ଦୁଃଖ ହୋଇଯାଏ ଦୂର, ଟିକେ ଟିକେ ତାଳି ମାର, ଟିକେ ଜମେଇକି ତାଳି ମାର। ସିଏ ପରା ଯାଚି ଦିଅନ୍ତି ବର, ଭୋଳା ଶଙ୍କର ସେ ଡମରୁଧର। ବାପା ମଥାରେ ବେଲ ପତର, ଢାଳିଲେ କ୍ଷୀର ବାବା ଅମର। ବାପା ମଥାରେ ବେଲ ପତର, ଢାଳିଲେ କ୍ଷୀର ବାବା ଅମର। ଦୁଃଖ ହୋଇଯାଏ ଦୂର, ସିଏ ପରା ଯାଚି ଦିଅନ୍ତି ବର। ଭୋଳା ଶଙ୍କର ସେ ଡମରୁଧର। ସିଏ ପରା ଯାଚି ଦିଅନ୍ତି ବର। ଭୋଳା ଶଙ୍କର ସେ ଡମରୁଧର। ସିଏ ପରା ଯାଚି ଦିଅନ୍ତି ବର। ଭୋଳା ଶଙ୍କର ସେ ଡମରୁଧର। ସିଏ ପରା ଯାଚି ଦିଅନ୍ତି ବର। ଭୋଳା ଶଙ୍କର ସେ ଡମରୁଧର। ସିଏ ପରା ଯାଚି ଦିଅନ୍ତି ବର। ଭୋଳା ଶଙ୍କର ସେ ଡମରୁଧର। ସିଏ ପରା ଯାଚି ଦିଅନ୍ତି ବର। ଭୋଳା ଶଙ୍କର ସେ। ନମ ତ୍ରିଲୋଚନ ସ୍ୱର। ଭାଇ, ଏ ଗୀତଟି ଆଧୁନିକ ସ୍ୱରରେ ଗାଇଲେ ବୋଲି କିଛି ଆପତ୍ତି ଅଛି? ଭାବ ଥିଲା? ହଉ, ଠିକ ଅଛି। ଆଉ କଣ ଗୀତ ବୋଲିବା ନା?